ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ିବାକୁ ଲାଗିଥିବା ବେଳେ କଲେଜ ପଢୁଆ ପିଲାଙ୍କଠାରୁ ବୟସ୍କ ଲୋକ, ମହିଳାମାନଙ୍କ ହାତରେ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାର କମ୍ପାନୀର ଇଲେକ୍ଟ୍ରିକ୍ ଗାଡ଼ି। ସେ ସବୁକୁ ଆଖି ଆଗରେ ରଖି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳର ଯୁବ ବ୍ୟାବସାୟ ମିର୍ଜା ସେଲେମାନ ବେଗ ଭଦ୍ରକ ବାଇପାସ୍ ଛକ ନିକଟରେ ଥିବା ସରକାର ନଗର ନିକଟରେ ନୂତନ କରି ବିଲା କମ୍ପାନୀର ନୂତନ ଡିଜାଇନ ଗାଡ଼ି ଗୁଡ଼ିକ ନେଇ ନର୍ଗିସ୍ ଅଟୋମୋବାଇଲ ନାମରେ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିଲା କମ୍ପାନୀର ଇ ବାଇକ୍ ସୋରୁମ୍ଟିର ଫିତା କାଟି ଶୁଭ ଉଦ୍ଘାଟିତ କରିଥିଲେ ଭଦ୍ରକର ପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଏଥିସହ ଏହି ନର୍ଗିସ୍ ଇ ବାଇକ୍ ସୋରୁମ୍ରେ ବିଲା କମ୍ପାନୀର ସମସ୍ତ ଗାଡ଼ିଗୁଡ଼ିକ ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ ସହଜରେ ଯୋଗାଇ ଦେବ ବୋଲି କହିଛନ୍ତି ନର୍ଗିସ୍ ଇ ବାଇକ୍ର ଓନର। ଏଥିସହ ଏଠାରେ ବିଲା କମ୍ପାନୀର ସମସ୍ତ ପ୍ରକାର ନୂତନ ଡିଜାଇନର ଭିନ୍ନ ଭିନ୍ନ ପ୍ରକାର ଗାଡ଼ିଗୁଡ଼ିକ ଗ୍ରାହକମାନେ ନେଇପାରିବେ।
ମୋ ନାଁ ଶେଖ ରଫିକ। ମୁଁ ବର୍ତ୍ତମାନ ବିର୍ଲା କମ୍ପାନୀର ବାଇକ୍ର ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ପୁରା। ଆଉ ଇଏ କମ୍ପାନୀର ଅଛି 3 ଆୱାର୍ସରେ 120 କିଲୋମିଟର ବେଗରେ ଯିବ, ପ୍ଲସ୍ 120 କିଲୋମିଟର୍ସ ହିଁ ଯିବ। ଆଉ ଇଏର ଭାରତ ବର୍ଷରେ ସବୁ ଜାଗାରେ ବିର୍ଲା କମ୍ପାନୀର ଇ ବାଇକ୍ ବର୍ତ୍ତମାନ ଭାରତ ବର୍ଷ ଚାରିଆଡ଼େ ଚାଲିଛି। ଆପଣ କଟକ, ଭୁବନେଶ୍ୱର, ପୁରୀ, ଉମରକୋଟ ଚାରିଆଡ଼େ। ଏବଂ ଭଦ୍ରକରୁ ଆଜି ଶୁଭ ଉଦ୍ଘାଟନ ହେଲା। ଆଜି ଆମ ବାବାଙ୍କ ଜନ୍ମଦିନ ଥିଲା, ତାଙ୍କ ଉପଲକ୍ଷେ ଆଜି ଉଦ୍ଘାଟନ ହେଲା। ସବୁ ଆସିଥିଲେ, ଗେଷ୍ଟ ସବୁ ଆସିଥିଲେ, ଆସିକି ସବୁ ଦେଖିକି ଯାଇଛନ୍ତି। ବର୍ତ୍ତମାନ ବାଇକ୍ ସବୁ ଛଅ ଖଣ୍ଡ ବୁକିଂ ବି ହେଇଛି ଆମର ଆଜି କିଛି। ଆଜି ଆମର ଶୁଭ ଉଦ୍ଘାଟନ।
ଗ୍ରାହକଙ୍କୁ କ'ଣ କହିବେ?
ଗ୍ରାହକ ବହୁତ ମାନେ ଶସ୍ତାରେ ଭଲ ଫେସିଲିଟି ଦେଉଛି। ଆପଣ ଯେଉଁ ଅଦର କମ୍ପାନୀର ବହୁତ ବେଟର ଫେସିଲିଟି ଅଛି, ପ୍ଲସ୍ ତା ସାଙ୍ଗରେ ଏ ବାଇକ୍ର ତାଠୁ 60 ଅଛି, ଏଇଟା 80, 120 ପର୍ଯ୍ୟନ୍ତ ସ୍ପିଡ଼ରେ ଯାଇପାରିବ।
ଆପଣ ଆଡ୍ରେସଟା କ'ଣ ଅଛି?
ଏଇଟା ହେଉଛି ନର୍ଗିସ୍ ଅଟୋମୋବାଇଲ୍ସ, ସରକାର ନଗର, ଚାନ୍ଦବାଲି ରୋଡ଼, ଭଦ୍ରକ।
ମୋ ନାଁ ମୁରସଲିମ ଖାନ, ଆମ ଘର ଭଦ୍ରକ।
କ'ଣ କହିବେ, ଆଜି ଯୋଉ ଇ ବାଇକ୍ ନେଇ?
ଏ ବାଇକ୍କୁ ମୁଁ ଦେଖିଲି ଯେତେବେଳେ, ଆଗକୁ ଆମେ ନେଇଥିଲୁ, ଏବେ ବି ଆମେ ବୁକ୍ କରିବା ଇଣ୍ଟରେଷ୍ଟ ନେଇଛୁ। ଆମେ ବାଇକ୍ର ଯେଉଁ ବିର୍ଲା କମ୍ପାନୀର ଯେଉଁ ଏବେ ବାଇକ୍ ଆସିଛି, କିନ୍ତୁ ଗାଡ଼ିର ବର୍ତ୍ତମାନ ଷ୍ଟ୍ରଙ୍ଗ ପୋଜିସନ୍ ଭଲ ଅଛି ଆଉ ମାଇଲେଜ୍ ବି ଯାହା ଦେଉଛୁ ବ୍ୟାଟେରୀ ହିସାବରେ 120 କିଲୋମିଟର ଯିବ ଇଏ। କିନ୍ତୁ ଭଲ ଅଛି, ଗାଡ଼ି ବି ଦେଖିବାକୁ ସୁନ୍ଦର ଅଛି, ଗାଡ଼ି ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଏ ଗାଡ଼ିକୁ ମୁଁ ଲାଇକ୍ କରୁଛି ଆଉ ମୁଁ ଅନ୍ୟ ଗ୍ରାହକମାନଙ୍କୁ ବି ଏ ମେସେଜ୍ ଦେବି, ସେ ଆସନ୍ତୁ ଇଏ ସୋରୁମ୍କୁ, ଗାଡ଼ି ଦେଖନ୍ତୁ, ମନପସନ୍ଦ ଜିନିଷ ଗାଡ଼ି ଅଛି, ଗାଡ଼ି ଆପଣ ୟୁଜ୍ କରିବେ ଆଉ ଗାଡ଼ି ଭଲ, ସର୍ଭିସ୍ ବି ଭଲ ଅଛି।
ଆପଣ ଏ ଇ ବାଇକ୍ ଆଗରୁ ଚଲେଇଥିଲେ ନା?
ହଁ, ମୁଁ ବ୍ୟାଟେରୀ ଗାଡ଼ି ଚଲେଇଥିଲି। ଏବେ ଯେଉଁ ଗାଡ଼ି ଦେଖିଲି, କିନ୍ତୁ ଗାଡ଼ି ଦେଖିବା ହିସାବରେ ମୋତେ ଗାଡ଼ି ସୁନ୍ଦର ଅଛି, ଗାଡ଼ି ବହୁତ ଭଲ ଲାଗୁଛି, ମଡ଼େଲ ବି ବହୁତ ଭଲ ମଡ଼େଲ ଅଛି ଆଉ ଗାଡ଼ିରେ ଯେଉଁ ତାର ଡିଜାଇନ୍ କ୍ୱାଲିଟି କରିଛି, ବହୁତ ସୁନ୍ଦରତା ଅଛି, ଭାରି ଇଣ୍ଟରେଷ୍ଟ ଅଛି ଗାଡ଼ି। ଗ୍ରାହକମାନଙ୍କୁ ମୁଁ ମେସେଜ ଦେବି, ଆପଣଙ୍କ ପାଖକୁ ଆସୁ, ସୋରୁମ୍କୁ ଆସିକି ଗାଡ଼ିକୁ ଦେଖନ୍ତୁ, ଆଗକୁ ୟା ଗାଡ଼ିଟାକୁ ଆପଣଙ୍କୁ ଏନ୍ଜୟ କରନ୍ତୁ ଗାଡ଼ି ଉପରେ।
ସୋରୁମ୍ ଜାଗାଟା କ'ଣ?
ଏ ସୋରୁମ୍ ହେଉଛି ଆପଣଙ୍କର ଆମର ଭଦ୍ରକ ସରକାର ନଗର ବାବୁଙ୍କର ସ୍ଥାନ ଏଠି ପାଖ ରହିଛି। ଏଟା ଚାନ୍ଦବାଲି ରୋଡ଼, ଏଟା ସରକାର ନଗର ଉପରେ ଏଟା ନାଁକୁ ଦିଆହେଇଛି। ବାବାଙ୍କ ତୀର୍ଥ ସ୍ଥାନ ସାମ୍ନାରେ ଅଛି।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ୱିନିଭ୍ ନ୍ୟୁଜ୍।